କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୋଲିସ କିଛି ଦିନ ତଳେ କେନ୍ଦ୍ରାପଡ଼ାର ଜଣେ ଜଣାଶୁଣା ବ୍ୟବସାୟୀଙ୍କୁ ଲୁଟ୍ ଘଟଣାରେ ଆସାମୀମାନଙ୍କୁ ଗିରଫ କରିବାର କିଛି ଦିନ ପରେ ଓଲା କାର ଡ୍ରାଇଭରକୁ ଅପହରଣ କରିବା ଅଭିଯୋଗରେ ଆସାମୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ବଙ୍ଗାଳିଦିଆ ନଦୀ ପଠାରୁ 3 ଜଣ ଆସାମୀକୁ ଗିରଫ କରି ସେମାନଙ୍କ ନିକଟରୁ ଚୋରି କାର ଜବତ କରିଥିଲେ ଓ ଜଣେ ଆସାମୀ ଫେରାର ହୋଇଯାଇଥିଲା। ସେହି ଦିନଠାରୁ ଫେରାର ଆସାମୀକୁ ଧରିବା ପାଇଁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀ ବିଭିନ୍ନ ଜାଗାରେ ଜାଲ ବିଛାଇଥିଲେ। ଆଜି ସେହି ଘଟଣା ସହିତ ସମ୍ପୃକ୍ତ ଥିବା ଆଉ 4 ଜଣ ଆସାମୀକୁ ସ୍ପେଶାଲ ସ୍କ୍ୱାଡ ଓ ପଟ୍ଟାମୁଣ୍ଡାଇ ପୋଲିସର ବିଭିନ୍ନ ସ୍ଥାନରେ ମିଳିତ ଚଢ଼ାଉ ଓ ଛାନଭିନ ପରେ ଗତକାଲି ଭୁବନେଶ୍ୱର, ଭଦ୍ରକ, ଯାଜପୁର, କଟକରୁ 4 ଜଣ ଆସାମୀକୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ସେଇମାନଙ୍କ ଠାରୁ ଗୋଟିଏ ହାଇୱା ଟ୍ରକ୍, ଟାଟା ଏସି, ମାଲବୁଆ ଗାଡ଼ି, କାର ଓ ଗୋଟିଏ ସ୍କୁଟି ସହିତ ବିଭିନ୍ନ ଗାଡ଼ିକୁ ଜବତ କରିଥିଲେ। ଅନ୍ତରାଜ୍ୟ ଗାଡ଼ି ଚୋର ଡକାୟତ ଗ୍ୟାଙ୍ଗର ଏମାନେ ସମସ୍ତେ। ପୂର୍ବରୁ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ପୁଣି 4 ଜଣ ଅନ୍ତରାଜ୍ୟ ଗାଡ଼ି ଚୋରକୁ ଗିରଫ କରିବାରେ ସଫଳତା ପାଇଛି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା। ଆହୁରି ମଧ୍ୟ ଆଗକୁ ଗାଡ଼ି ଚୋର ଗ୍ୟାଙ୍ଗର ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ଆଜି ସୁଦ୍ଧା ଗିରଫ ହୋଇଥିବା ଆସାମୀମାନଙ୍କର କେଉଁ କେଉଁ ଥାନାରେ କେସ୍ ଓ ଅନ୍ୟ କେଉଁ କେଉଁ ମାମଲାରେ ଜଡ଼ିତ ଅଛନ୍ତି ଓ କାହା ନାମରେ କେତୋଟି ମାମଲା ଅଛି, ସେମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ଏସପିଙ୍କ ଅନୁପସ୍ଥିତିରେ ପଟ୍ଟାମୁଣ୍ଡାଇ ଏସଡିପିଓ ରଞ୍ଜନ କୁମାର ଦେ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ସମେତ କେନ୍ଦ୍ରାପଡ଼ା ପୋଲିସଙ୍କ ଏହିଭଳି କାର୍ଯ୍ୟକୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଭୂୟସୀ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟୁରୋ ଚିଫ୍ ରାକେଶ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।